ଏବେ ଆମ ସହିତ କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ ଯୋଡ଼ି ହେଇ ସାରିଛନ୍ତି। ସୁଦର୍ଶନ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ଏ ଘଟଣା ଉପରେ ଆପଣ କଣ କହିବେ? ନବ ଦାସ ବୋଧେ ଆପଣଙ୍କର ଗୋଟେ ଜଣେ ଭଲ ବନ୍ଧୁ ଥିଲେ ବିଗତ ଦିନରେ।
ଦେଖନ୍ତୁ, ନବ ଦାସଙ୍କ ଦେହାନ୍ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ମଧ୍ୟ। ଓଡ଼ିଶା ଇତିହାସରେ ଏଇ ଘଟଣା ଯାହା ଆମେ ଦେଖିଲୁ, ଗୋଟେ ରାଜନେତା ଏବଂ ଜଣେ ମନ୍ତ୍ରୀ ତାଙ୍କୁ ଗୁଳି କରି ହତ୍ୟା କରିବା ଏବଂ ଜଣେ ପୁଲିସ କର୍ମଚାରୀ ହତ୍ୟା କରିବା, ଏହା ଏକ ବିରଳ ଘଟଣା। ଏବଂ ଏଇ ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ନବ ଦାସ ଜଣେ ରାଜନେତା, ନିଶ୍ଚିତ ଭାବରେ ମନ୍ତ୍ରୀ ଥିଲେ, ୟା ପୂର୍ବରୁ ବିଧାୟକ ଥିଲେ ଏବଂ ତାଙ୍କର ଅନ୍ୟ ଗୋଟେ ଦିଗ ହଉଛି ତାଙ୍କ ଅଞ୍ଚଳ ପାଇଁ ତାଙ୍କର ବିକାଶ କ୍ଷେତ୍ରରେ, ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ, ତାଙ୍କର ସହଯୋଗିତା ବାସ୍ତବରେ ଚିରସ୍ମରଣୀୟ ହେଇକି ରହିବ। ଏବଂ ନବ ଦାସଙ୍କର ଯୋଉ ମୃତ୍ୟୁ, ଏଇ ମୃତ୍ୟୁର ରହସ୍ୟ ମୁଁ ଭାବୁଛି ତାକୁ ଉନ୍ମୋଚିତ ହେବା ଦରକାର। କାହିଁକି ଗୋପାଳ ଦାସ ଯେ ଏଏସ୍ଆଇ ତାଙ୍କୁ ହତ୍ୟା କଲେ, ଗୁଳିବିଦ୍ଧ କଲେ ଏବଂ ତାଙ୍କୁ ହତ୍ୟା କରିବାର ପ୍ରୟାସ କଲେ, ୟା ପଛରେ ରହସ୍ୟ କଣ, ଏଇ କଥାଟା ଉନ୍ମୋଚିତ ହବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। ସେଇଟା ଗୋଟେ ବଡ କଥା। ଏବଂ ଆଉ ଗୋଟେ କଥା ମଧ୍ୟ ଏଇ ଘଟଣା ଆମକୁ ସୂଚନା ଦଉଛି। ସେ ଘଟଣାଟା ହଉଛି ଏଇଆ ଯେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ର ଯୋଉ ପ୍ରକୃତ ଯୋଉ ଚିତ୍ର ଇଏ ମଧ୍ୟ ପ୍ରମାଣିତ କରୁଛି। ଏଇଥିପାଇଁ ମୁଁ ଏକଥା କହିବାକୁ ଚାହେଁ ଯେ ଜଣେ ମନ୍ତ୍ରୀକୁ ଯଦି ଜଣେ ହତ୍ୟା କରିପାରେ, ଗୁଳି କରିପାରେ ଦିନ ଦ୍ୱିପହରେ, ତେବେ ସାଧାରଣ ଜନତାଙ୍କର ସିକ୍ୟୁରିଟି ବା ନିରାପତ୍ତା କୋଉଠି ଅଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ ଘଟଣା। ମୁଁ ଜାଣିନି ରାଜ୍ୟ ସରକାର ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବେ, କଣ ଫଳାଫଳ ବାହାରିବ ମୁଁ ଜାଣିନି, କିନ୍ତୁ ଏଇଟା କିନ୍ତୁ ସ୍ପଷ୍ଟ ଯେ ଏଇଭଳି ଏକ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, ଓଡ଼ିଶା ପାଇଁ ଗୋଟେ ସତର୍କ ଘଣ୍ଟି। ବିଶେଷ କରିକି ଯୋଉମାନେ ରାଜନୀତିରେ ଅଛନ୍ତି ଏବଂ ଗୋଟେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କୁ ଯେ ହତ୍ୟା କରାଯାଇପାରେ, ଗୁଳି କରାଯାଇପାରେ ଏବଂ ଗୋଟେ ଜୀବନ ଯାଇପାରେ, ଏଇଟା ହିଁ ସବୁଠୁ ବଡ ଗୋଟେ ସନ୍ଦେଶ ଯାହାକି ଆମର ସିକ୍ୟୁରିଟି।
ଖାଲି ସନ୍ଦେଶରେ ରହିଯିବ ନା ସୁଦର୍ଶନ ବାବୁ, ଇଣ୍ଟେଲିଜେନ୍ସ ଫେଲୁଅର ଉପରେ ବି ଆପଣ ଆରୋପ ଲଗେଇବେ? କାରଣ କେଉଁ ନା କେଉଁଠି ଇଣ୍ଟେଲିଜେନ୍ସ ଫେଲ ମାରିଛି। କାରଣ ଯଦି ଆପଣ ସେ ଭିଡିଓ ଦେଖିଥିବେ, ଯେତେବେଳେ ନବ ଦାସଙ୍କ ଉପରେ ଗୋପାଳ ଦାସ ଗୁଳି ଚଳାଉଛନ୍ତି, ସେଇ ସମୟରେ ପାଖରେ ବି ବରିଷ୍ଠ ପୋଲିସ ଅଧିକାରୀମାନେ ଠିଆ ହେଇଛନ୍ତି। କେହି କିଛି କରିବା ପୂର୍ବରୁ ଏ ଗୁଳି ନିଜ ସର୍ଭିସ ରିଭଲଭରରୁ ଗୁଳି ମାରୁଛନ୍ତି।
ଦେଖନ୍ତୁ, ଯଦି ଆପଣ ଶୁଣିଥିବେ, ମୁଁ ଭାବୁଛି ଆପଣ ଜାଣିଛନ୍ତି, ଶୁଣିଛନ୍ତି ମଧ୍ୟ, ଗୋପାଳ ଦାସଙ୍କର ପତ୍ନୀ ଯାହା କହୁଛନ୍ତି ସେ ଗୋଟେ ସାଂଘାତିକ ଦିଗକୁ ଉନ୍ମୋଚିତ କରୁଛନ୍ତି। ଗୋପାଳ ଦାସଙ୍କ ପତ୍ନୀ କହୁଛନ୍ତି ଯେ ତାଙ୍କ ସ୍ୱାମୀ ମାନସିକ ରୋଗଗ୍ରସ୍ତ ଥିଲେ। 7-8 ବର୍ଷ ଧରିକି ତାଙ୍କ ସ୍ୱାମୀ ମାନସିକ ଭାବରେ ସ୍ଥିର ନଥିଲେ ଏବଂ ମାନସିକ ଭାବରେ ସ୍ଥିର ନଥିବା ବା ଅସୁସ୍ଥ ଥିବା ଜଣେ ପୋଲିସ କର୍ମଚାରୀଙ୍କୁ ତାଙ୍କୁ ସେଇ ପଦବୀରେ ସେଇ ଜାଗାରେ ରଖିବା, ଏଇଟା ମଧ୍ୟ ଆଉ ଗୋଟେ ଦିଗ ପୋଲିସ ବିଭାଗର। ଆପଣ କହୁଛନ୍ତି ଇଣ୍ଟେଲିଜେନ୍ସ ଫେଲିଓର, ମୁଁ କହୁଛି ଯେ ଏଇଟା ଖାଲି ଇଣ୍ଟେଲିଜେନ୍ସ ଫେଲିଓର ନୁହଁ, ଏଇଟା ମଧ୍ୟ ଆଡମିନିଷ୍ଟ୍ରେସନର ଫେଲିଓର ବୋଲି ମୁଁ କହିବି। କାରଣ ଗୋଟେ ଲୋକ ଯାହା ସ୍ତ୍ରୀ କହୁଛନ୍ତି 7-8 ବର୍ଷ ଧରିକି ସିଏ ମାନସିକ ରୋଗଗ୍ରସ୍ତ ଥିଲେ, ସେ ଟ୍ରିଟମେଣ୍ଟ ହଉଥିଲେ, ଆଉ ସେଇଭଳି ଲୋକଙ୍କୁ ମନ୍ତ୍ରୀଙ୍କର ସିକ୍ୟୁରିଟି ର ବଳୟ ଭିତରେ ତାକୁ ଦେଖିବା, ତାକୁ ପାଇବା, ଇଏ ମଧ୍ୟ ଗୋଟେ ଫେଲିଓର, ଯେ ପୋଲିସ ଆଡମିନିଷ୍ଟ୍ରେସନର ଫେଲିଓର ବୋଲି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ଆପଣଙ୍କ ଆଶା ଅଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ଯେତେବେଳେ ଅରୁଣ ବୋଥ୍ରାଙ୍କ ଭଳି ବଡ଼ ଅଫିସରଙ୍କ ତତ୍ତ୍ୱାବଧାନରେ ଇଏ ତଦନ୍ତ ହେଉଛି, ଆଶା ଅଛି କି ସତ ସାମ୍ନାକୁ ଆସିବ? ଯେଉଁଭଳି ଆପଣ କହୁଛନ୍ତି, ତାଙ୍କ ପତ୍ନୀଙ୍କର ଯଦି ଆରୋପକୁ ସଠିକ ଧରଣରେ ଚିନ୍ତା କରାଯାଏ, ତାହେଲେ ଏକ ଗମ୍ଭୀର ଆରୋପ। ଜଣେ ମାନସିକ ରୋଗାଗ୍ରସ୍ତ ବ୍ୟକ୍ତି ଚାକିରିରେ କେମିତି ରହିଲେ, କେମିତି ତାଙ୍କ ହାତରେ ସର୍ଭିସ ରିଭଲଭର ଦିଆଗଲା ଏବଂ ଇଣ୍ଟେଲିଜେନ୍ସ କେମିତି ଖବର ପାଇଲା ନାହିଁ, ତିକ୍ତତା ଭାବ ଏମିତି କ'ଣ ହେଲା ଯାହାଫଳରେ ଏତେ ବଡ଼ କାଣ୍ଡ ଘଟାଇବା ପାଇଁ ବି ଗୋପାଳ ଦାସ ପଛାଇଲେ ନାହିଁ? ସୁଦର୍ଶନ ବାବୁ।
ଦେଖନ୍ତୁ, ଓଡ଼ିଶାରେ କ୍ରାଇମ ବ୍ରାଞ୍ଚର ରିପୋର୍ଟ ବା କ୍ରାଇମ ବ୍ରାଞ୍ଚ କେତେ ପରିମାଣରେ ସତ୍ୟକୁ ଉତ୍ଥାପିତ କରେ, ଲୋକଙ୍କ ସାମ୍ନାକୁ ଆଣେ, ତାର ଇତିହାସ ଆମେ ଜାଣିଛୁ, ତାର ଅସଲ ସ୍ୱରୂପ ଆମେ ଜାଣିଛୁ। ତେଣୁ କ୍ରାଇମ ବ୍ରାଞ୍ଚରେ କ'ଣ ହବ, ସେଇଟା ଯାହା ସରକାରୀ ଦଳ ଚାହିଁବ ସେଇଟା ହିଁ ହବ, ଏକଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ। କାରଣ କ୍ରାଇମ ବ୍ରାଞ୍ଚ ଉପରେ ଓଡ଼ିଶାବାସୀଙ୍କର ମଧ୍ୟ ଭରସା ନାହିଁ, ଏଇଟା ମଧ୍ୟ ମୁଁ କହି ରଖିବାକୁ ଚାହେଁ। ଏବଂ ଅନ୍ୟ ଗୋଟେ କଥା କହି ରଖିବାକୁ ଚାହେଁ, ଯୋଉ କଥା ଆପଣ କହିଲେ ଯେ ଏ ଯୋଉ ମାନେ ଗୋପାଳ ଦାସଙ୍କର ସ୍ତ୍ରୀଙ୍କର ଯୋଉ ଆରୋପ, ଯୋଉ କଥା ଆପଣ କହିଲେ, ମୁଁ ସେଇ କଥାଟାକୁ ପୁଣି ଦୋହରିବାକୁ ଚାହୁଁଛି। ସେ ଯୋଉ ଆରୋପ, ଏଇଟା ହଉଛି ଗୋଟେ ସାଂଘାତିକ ଆରୋପ। ସାଂଘାତିକ ଆରୋପ ମୁଁ ଏଇଥିପାଇଁ କହିବି ଯେ ପୋଲିସ ଆଡମିନିଷ୍ଟ୍ରେସନ କେମିତି ଜାଣିପାରିଲା ନାହିଁ ଯେ ଏଇ ଲୋକଟେ ଗୋଟେ ହଉଛନ୍ତି ମାନସିକ ରୋଗଗ୍ରସ୍ତ ଏବଂ ଟ୍ରିଟମେଣ୍ଟରେ ଅଛନ୍ତି, ସେ ଲୋକ ପୁଣି ଗୋଟେ ସିକ୍ୟୁରିଟିର ଦାୟିତ୍ୱରେ ରହିବେ, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ୟାକୁ ନେଇକି ମୁଁ ଭାବୁଛି ଯେ କିଛି ଗୋଟେ ବାସ୍ତବରେ ସତ୍ୟତା ଆସିବ ପଦାକୁ, ଏଇଟା ମତେ କାହିଁକି ବିଶ୍ୱାସ ଆସୁନାହିଁ। କିନ୍ତୁ ଷ୍ଟିଲ୍ I will Hope କି ଏଇ ଘଟଣା ଯେହେତୁ ଅତ୍ୟନ୍ତ ବିରଳ ଘଟଣା ଓଡ଼ିଶାରେ, ଅନ୍ୟ ରାଜ୍ୟମାନଙ୍କରେ ଆମେ ଜାଣିଛୁ ରାଜନେତା ମାନଙ୍କୁ ହତ୍ୟା କରାଯାଇଛି, ଗୁଳି କରାଯାଇଛି, ହେଇଛି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ମନ୍ତ୍ରୀଙ୍କୁ ଗୁଳି ହେଇଛି ଏବଂ ସେ ଗୁଳି କରିଛି କିଏ ନା ଗୋଟେ ପୋଲିସ କର୍ମଚାରୀ ଗୁଳି କରିଛି। ଏଇ ଘଟଣା ଓଡ଼ିଶା ଇତିହାସରେ ପ୍ରଥମ ଏବଂ ସେଇ ଦୃଷ୍ଟିରୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଏଇ ଘଟଣାକୁ ବିଚାରକୁ ସରକାର ନେବା ଉଚିତ। ଏବଂ କ୍ରାଇମ ବ୍ରାଞ୍ଚ ତଥାକଥିତ ଯୋଉ ରିପୋର୍ଟ ବା କ୍ରାଇମ ବ୍ରାଞ୍ଚ ତଥାକଥିତ ଯୋଉ କଥା, ତା ଭିତରେ ସୀମାବଦ୍ଧ ନ ରହିକି ତା ଭିତରେ ଏଇଟା ଲୁଚି ନଯାଉ, ସତ୍ୟତା ଲୁଚି ନଯାଉ।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ। ଏ ସତଟା ଲୁଚି ନ ଯାଉ, ଆପଣ ଯେମିତି ଗୁରୁତ୍ୱର ସହିତ ଏ ଘଟଣା ଉପରେ ପ୍ରଶ୍ନ ଉଠାଉଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ସତ ସାମ୍ନାକୁ ଆସୁ,